ଆଜି ଯେଭଳି ଭାବରେ ଅସ୍ୱାଭାବିକ ବର୍ଷା ଘଟୁଛି ଏବଂ ମୌସୁମୀ ବାୟୁର ଯେଉଁ ଚାଲିଛି ଲୁଚକାଳି, ସେଥିରେ 80 ଭାଗ ପଞ୍ଚାୟତ ଏବଂ 80 ଭାଗ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ମରୁଡ଼ି କବଳିତ ଏବଂ ମରୁଡ଼ିଗ୍ରସ୍ତ। ଏବଂ ପ୍ରଥମ ଅବସ୍ଥାରେ ବର୍ଷାର ଅଭାବ ଦୃଷ୍ଟିରୁ ସମସ୍ତ ଗଜା ମରୁଡ଼ି ହେଲା ଏବଂ ଗଜା ମରୁଡ଼ି ପରେ ଯେଉଁ ସାମାନ୍ୟ ବର୍ଷା ଆସିଲା, ସେଥିରେ ଲୋକ ତଳା କରି ରୋଇବା ପାଇଁ ବସୁଥିଲା ବେଳେ ସମସ୍ତ ରୁଆ ଧାନ ଆଜି ହଳଦିଆ ପଡ଼ିଗଲାଣି ଏବଂ ସମସ୍ତ ମରିଗଲାଣି। ଏବଂ ବର୍ତ୍ତମାନ ଆକାଶ ମାର୍ଗରୁ ବର୍ଷା ଆସିଲେ ବି ଚାଷ ହେବ ନାହିଁ ଏବଂ ଉଠା ଜଳସେଚନ କଥା କରିକି ଏବଂ ଯେତେ ପ୍ରକାର ପାଣିର ବ୍ୟବସ୍ଥା କଲେ ବି ଚାଷ କାର୍ଯ୍ୟ ଆଉ ସମ୍ଭବ ନାହିଁ ଚଳିତ ବର୍ଷ ପାଇଁ। ତେଣୁ ବର୍ତ୍ତମାନ ଆମେ ସରକାରକୁ ଦାବି କରୁଛୁ, ଅବିଳମ୍ବେ ଏ ସମସ୍ତ 80 ଭାଗ ଅଞ୍ଚଳକୁ ଦଶରଥପୁର ବ୍ଲକ, ଯାଜପୁର ବ୍ଲକ ଏବଂ ଯାଜପୁର ପୌରାଞ୍ଚଳରେ ଯେଉଁ ଚାଷ କରିଛନ୍ତି ଲୋକମାନେ, ସେମାନଙ୍କୁ ଅବିଳମ୍ବେ ମରୁଡ଼ିଗ୍ରସ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଉ, ସେମାନଙ୍କୁ ମରୁଡ଼ି ସହାୟତା ଯୋଗାଇ ଦିଆଯାଉ। ଏବଂ ଆଗାମୀ ରବି ଋତୁ ପାଇଁ ଯଦି ଆଜିଠାରୁ ସରକାର ପ୍ରସ୍ତୁତ ହେବେ, ଅଣ୍ଟା ଭିଡ଼ିବେ, ତାହେଲେ ରବି ଋତୁରେ ଚାଷୀମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରିବା।
ଆମ ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବୈଠକ ହେଲାଣି। ଆମ ଜିଲ୍ଲାରେ ଯେଉଁ ଅଛି 10ଟି ବ୍ଲକରୁ 2ଟି 3ଟି ବ୍ଲକରେ କିଛି ଆଂଶିକ ମାତ୍ରାରେ ମରୁଡ଼ିର ରିପୋର୍ଟ ଆସିଛି। ଆମେ ଏ ବାବଦରେ ପ୍ରଶାସନ ତରଫରୁ ଆମେ ସଜାଗ ଅଛୁ। ଯେତିକି ଇରିଗେସନ୍ ଫେସିଲିଟି ଦେବା କଥା, ଆମେ ସେଥିପାଇଁ ଆସ୍ୟୁର୍ଡ ଇରିଗେସନ୍ ଫେସିଲିଟି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଇରିଗେସନ୍ ଯେଉଁଗୁଡ଼ାକ ଅଛି ଆମର କେନାଲରେ ପାଣି କେମିତି ସବୁ ଜାଗାକୁ ପହଞ୍ଚି ପାରିବ, ସେଥିପାଇଁ ଆମେ ରୋଟେସନ୍ ମେଥଡ଼ରେ ସବୁ ଜାଗାକୁ ପାଣି ମଡ଼େଇବୁ। ଯେହେତୁ କୋରେଇରେ ମ୍ୟାକ୍ସିମମ୍ କ୍ଷତି କ୍ଷୟକ୍ଷତି ହେବାର ଆକଳନ କରାଯାଇଛି, ସେଥିପାଇଁ ଯେତେ ସବୁ ଲିଫ୍ଟ ଇରିଗେସନ୍ ଅଚଳ ହେଇଛି ତାକୁ ସଚଳ କରିବୁ। ଯେଉଁଗୁଡ଼ା ଚାଲୁ ରହୁଛି ତାକୁ କେମିତି ଅଧିକରୁ ଅଧିକ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ସବୁ ଜାଗାରେ ପାଣି ପହଞ୍ଚି ପାରିବ, ଚାଷ ଜମି ପାଣି ପହଞ୍ଚିବା ପାଇଁ ପ୍ରଶାସନ ତତ୍ପର ଅଛି। ତା ଭିତରେ ମଧ୍ୟ ଆମେ ଗୋଟେ କଣ୍ଟିଜେଣ୍ଟ ପ୍ଲାନ୍ କରୁଛୁ, ଯେଉଁଥିରେ କି ଯଦି ସେ ପ୍ରକାର ପରିସ୍ଥିତି ଭବିଷ୍ୟତରେ ହୁଏ, ବର୍ଷା ନ ହୁଏ, ଆମେ ରବି ପାଇଁ ମଧ୍ୟ ପ୍ରସ୍ତୁତ ରହୁଛୁ। ରବି ପାଇଁ ଯାହା ଆବଶ୍ୟକ ଶସ୍ୟ ବିହନ ସବୁ ଯୋଗାଡ଼ କରିବା କଥା ତା ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ କଣ୍ଟିଜେଣ୍ଟ ପ୍ଲାନ୍ ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ଦେବୁ, ଯାହାଦ୍ୱାରା ଯଦି ଆମର ଖରିଫରେ ନଷ୍ଟ ହେଲା ରବି ପାଇଁ ପ୍ରସ୍ତୁତ ରହିବ ଏବଂ ଚାଷୀ ଯେମିତି ଏହାଦ୍ୱାରା ବେଶୀ ହଇରାଣ ନ ହୁଅନ୍ତି ଏବଂ ଚାଷୀ କୂଳ ଯେମିତି ହତାଶ ନୁହେଁ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି।
ବର୍ଷା ନାହିଁ, କିନ୍ତୁ ସରକାର କହୁଛନ୍ତି 30 ଭାଗ ବର୍ଷା ହେଉଛି, ଅଧିକା ହେଇଛି। କିନ୍ତୁ ତାକୁ ସରକାର ସ୍ୱୀକାର କରିବାକୁ ପରିବର୍ତ୍ତେ ଯେ ବର୍ତ୍ତମାନ ପରିସ୍ଥିତି କି ସରକାର ବର୍ତ୍ତମାନ ଏକୁ ଗୋଟେ ଦ୍ୱାହି ଦେଇକି ଖସି ଯିବା ନେଇକି ଚାହୁଁଛନ୍ତି। ପ୍ରତ୍ୟେକ ଉଠା ଜଳସେଚନ ବର୍ତ୍ତମାନ ସମସ୍ତ ଅଚଳ, କୌଣସି ଉଠା ଜଳସେଚନ ଚାଲୁନାହିଁ, କୌଣସି ଜାଗାରେ ବିଦ୍ୟୁତ ସଂଯୋଗ ନାହିଁ। ସରକାର କହୁଛନ୍ତି ଆମେ 7 ଦିନ ଭିତରେ ଏକୁ କାର୍ଯ୍ୟକ୍ଷମ କରିବୁ, ଏକ ହାସ୍ୟାସ୍ପଦ କଥା। ତେଣୁ ଆମେ ଆଜି ଦାବି କରୁଛୁ, ଦଶରଥପୁର ବ୍ଲକ ଏବଂ ଯାଜପୁର ବ୍ଲକର କଂଗ୍ରେସର ସଭାପତି, ଆମର ନେତା, ଆମ କର୍ମୀ, ଚାଷୀ, ସାଧାରଣ ଜନତା ଏଥିରେ ସାମିଲ ହେଇଛନ୍ତି। ସମସ୍ତେ ଗୋଟିଏ ଦାବି ନେଇକି ଆସିଛନ୍ତି ଯେ ହେଉଛି 80% ଯେତେବେଳେ କ୍ଷତିଗ୍ରସ୍ତ ଲୋକ ହେଇସାରିଲେଣି, ଆଗାମୀ ଦିନରେ ସମ୍ପୂର୍ଣ୍ଣ 100 ଭାଗ କ୍ଷତିଗ୍ରସ୍ତ ହେବ ଅଳ୍ପ ଦିନ ଭିତରେ, କାରଣ ବର୍ଷା ହେଉନାହିଁ, ଆପଣମାନେ ଦେଖୁଥିବେ। ଏବଂ ଏଥିରେ ଯେଉଁ କ୍ଷତିପୂରଣ ଦେବା ଏବଂ ହେଉଛି ସାର ବିହନ ଯୋଗାଇ ଦେବା, ରବି ଋତୁ ପାଇଁ ଆନୁଷଙ୍ଗିକ ବିହନ କିଟ୍ ଏବଂ ଯେଉଁ ଯୋଗାଇବା।